ଅପା, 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 ତାଙ୍କୁ ଡାକିବ ଯାଉନ, ଯାଅ। ସେ ଉଠିକି। ଅପା, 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 କିସ ହେଲା ତାଙ୍କର? ଉଠୁନାହାନ୍ତି। ଅପା, କିସ ହେଲା ତମର? ଅପା, କିସ ହେଲା? ଅପା, କିସ ହେଲା ଅପା? ମୁଁ ଯାଇନି ତାଙ୍କୁ ଡାକି ଆଣେ। କିସ ହେଲା ତାଙ୍କର? କିଆଡ଼େ ଗଲ? ଏ କେ ଗଲ କିଆଡ଼େ ତମେ?
ଘର କିସ ହେଇଛି?
ଆସନି, ଆସନି, ଦେଖି ଆସନି। ଆସନି, ଅପାଙ୍କର କିସ ହେଲା ଟିକେ ଦେଖି ଆସନି।
କିସ ହେଲା?
କିସ ହେଲା କେନି? ବସିଥିଲେ ତ, ଡାକିଲା ବେଳକୁ ଗଡ଼ିଗଲେ।
ହଁ।
ହଁ, ଆସ ଆସ ଶୀଘ୍ର। କିସ ହେଲା କେଣି?
କିସ ହେଲା? ଭଲ ମଣିଷ।
ଦେଖିବା ଗଲନି, ସେ ତ ଗଡ଼ିଗଲେ କାହିଁ?
କିସ ହେଲା? ସଙ୍ଗେ ସଙ୍ଗେ କିସ ହେଲା? କିସ ହେଲା? ହଁ।
ଭଲ ବସିଥିଲେ ତ ଏଇଠି, କିସ ହେଲା କେଣି?
ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଆଣେ। କିସ ହେଇଛି ଦେଖିଆ। ହଁ, ପାଣି ଆଣ, ପାଣି ଆଣ। ନିଅ, ପାଣି ଦିଅ।
ନିଅ, ନିଅ।
କିସ ହେଲା? ହେଁ? ହଠାତ୍ କିସ ହେଲା?
ବସିଥିଲେ ତ, ତମେ ଡାକିଲା ବେଳକୁ ତ ଗଡ଼ି ପଇଲେ।
ମାଗିଦେଲେ ଏପଟେ କଣ?
ନା ତ, ମୁଁ ତ ଖାଇବା ପାଇଁ ଡାକୁଥିଲି, କହିଲି ଯାଅ ଡାକି ଆଣ ତାଙ୍କୁ ଖାଇବା, ଡାକିଲା ବେଳକୁ ତ ଗଡ଼ି ପଇଲେ।
ତୁ ମୋ ରୁମରେ କାହିଁକି? ବାହାର ଯା।
କେଠିକି ଯିମି?
ତୁ ମୋ ରୁମରେ ତୋର କାମ କିସ?
କିସ କିସ?
ତୋର କିସ ହେଲା କିସ?
ତୁ ମୋ ରୁମକୁ କାହିଁକି ଆଇଛୁ?
ଆରେ, ମୁଁ ତମକୁ ଡାକିତେ ଆସିଥିଲି।
ତୁ କାହିଁକି ମୋ ରୁମକୁ ଆଇଛୁ?
ଆମେ ଡାକିତେ କିସ ହେଲା, ଗଡ଼ି ପଇଲେ, ମୁଁ ସେଇଥିପାଇଁ ତାଙ୍କୁ ଯାଇକି ଡାକିକି
କାହିଁକି ମତେ ଡାକୁଥିଲୁ? କିସ କରିନି? ମୋର ତ କାହିଁକି କିଛି ହେଇନି। ତୁ କାହିଁକି ମୋ ରୁମକୁ ଆସିବୁ?
ଟେନସନ, କିଛି ଚିନ୍ତା ରହିଯାଇଛନ୍ତି।
ବାହାର ଯା, ମୋ ରୁମରୁ ଶୀଘ୍ର ବାହାର।
କିଛି ଚିନ୍ତା
ତତେ କହିନା ମୋ ରୁମରୁ ବାହାର।
ହଁ, କିସ ହେଇଛି ନ ହେଇଛି ବୁଝିକି କରେ। କିସ ଗୋଟେ ହେଇଛି ବୋଧେ। କିସ ହେଲା?
ତତେ କହିନି ନା ଯା ବୋଲି।
ହେଲା କିସ? ନା ତ ହେଲା କିସ?
ମୁଁ ଯାଉଛି।
ତ ଭଲ ମଣିଷ ଭଲ ମଣିଷ ବସିଲୁ, ମୁଁ ତ ସେ ଘରେ ରହିଲି, ସେ ତାର ଏପଟ ସେପଟ ହଉଥିଲା।
ମୋର ତ କାହିଁ କିଛି ହେଇନି।
କିସ ହେଲା ହଠାତ?
କିଛି ହେଇନି ମୋର।
ଯାଇ ଡାକିଲା ଯେ ମାନେ ଶୀଘ୍ର ଆସ, ଅପାର କିସ ହେଇଯାଇଛି। ମୁଁ କିସ ହେଇଛି ନା ନା ଖାଇତେ ଡାକୁଥିଲି ଆଉ ଡାକୁଥିଲି, ପଡ଼ିଯାଆନ୍ତି। ତମେ ସେଟା ଡାକୁଥିଲ, ଅପା ତାର ସେଟା ପଡ଼ିଗଲା।
ହଁ, ମିଛରେ ସୁଧୁ। ମୋର କାହିଁ କିଛି ହେଇନି, ମୋର କିଛି ହେଇନି।
ମୁଁ ଅପା ପଡ଼ିଗଲା।
ମୁଁ ତ ମଣିଷଟା।
ଭଲ ମଣିଷ।
ମୁଁ ପୁରା ଡାକୁଥିଲି, ପଡିଗଲେ ଏଇଠି।
ଇଏ ମିଛରେ କହୁଛି, ବାହାନା କରୁଛି।
କାହିଁକି ମିଛରେ କହୁଛି?
ମୁଁ କିସ ମିଛ କହିଲି?
ମୁଁ ପୁରା ନିଜେ ଆସିକି ପୁରା ଦେଖିଲା ବେଳକୁ ପୁରା ସେଇ ଅବସ୍ଥା। ମୁଁ ତ ଶୋଇଛୁ ଏରକ ଏରକ ପୁରା ଶୋଇଛୁ।
ହଁ।
ହଁ, ପୁରା ଏରକ ପୁରା ଶୋଇଛୁ। ତାପରେ ପାଣି ଆଣି, ପାଣି ଆଣିକି ଛାଟିଲା ପରେ ଜୋର ଟିକେ ଛାଟିଲି, ଧୀରେ ଛାଟିଲି, ଜୋର ଟିକେ ଛାଟିଲି। ମୁଁ ଜୋର ଛାଟନ୍ତି ନା, ସେତେବେଳେ ଜୋର ଛାଟିଦେଲି। ଥରେ କଣ ଦେଖିଲା ବେଳକୁ ଉଠି ପଡ଼ିଲୁ। ମୁଁ କାହାରେ କହୁଛି ନା ସେ?
ନା, ସତ କଥା। ମୁଁ ତ ଡାକିନି ତ ପଡିଗଲେ ଅପା, ମୁଁ ସେଇଥିପାଇଁ ତମକୁ ଯାଇକି
ତୁ ମିଛରେ କହୁଛୁ, ତୁ ମିଛ କଥା କହୁଛୁ। ତୁ ମୋ ରୁମରେ ତୁ ମୋ ରୁମକୁ କଣ ପାଇଁ ଆଇଲୁ?
ସେ କାହିଁ ମିଛ କଥା କହିବ? ସେ କାହିଁ ମିଛ କହିବ?
ମିଛ କଥା କହିନି କୁହନ୍ତି ଦେଖିଆ, କିସ ମିଛ କଥା
ହଁ, ସିଏ ଧର ମିଛ କହିଲା, ମୁଁ କାହିଁ ମିଛ କହିବି ନା? ମୁଁ ନିଜେ ପୁରା ଦେଖିଥିଲି ଆସିଲା ଆସିଲା ଏ ଅବସ୍ଥା।
ମୁଁ ତ ଭଲ ମଣିଷଟା, ମୁଁ ତ ଏଇଠି ବସିଛି, ମୋର କିଛି ହେଇଛି କି?
ହଠାତ୍ ଗୋଟେ କିସ ହେଇଯିବ ନା? ବର୍ତ୍ତମାନ ସମୟ ଯୁଗ ଯାହା ହେଲାଣି, ମାନେ କିଛି ଆଉ କହିହବନି।
ମୋ ରୁମରୁ ବାହାର ଯା, ଯା ମୋ ରୁମରୁ।
ମାନେ ସାହାଯ୍ୟ କଲା, ସାହାଯ୍ୟ ପରେ ବି ଇଏ।
କିସ ସାହାଯ୍ୟ କଲା?
ସାହାଯ୍ୟ କଲା।
ତମେ କୁହନି, ତା ସାହାଯ୍ୟ ମୁଁ ଜାଣିଛି। ସେ କେଡ଼େ ସାହାଯ୍ୟ କରେ। ସେ କିଛି ବାହାନା କରିକି ମୋ ରୁମକୁ ଯାଇଛି।
କିସ ବାହାନା କରିକି ମୁଁ ଯାଇଛି? ଆଉ ଖାଲି ଖାଲି କେମିତି ଯାଉଛ? ଚାଲ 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 ଚାଲ, ଗିରି ଆସନ୍ତୁ ଆସନ୍ତୁ।
କିଆଡ଼େ ଗଲେ? ଆସ ଆସ, କିଆଡ଼େ ଯାଉଛ?
ଚାଲ ଚାଲ ଚାଲ।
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 ହେକ୍, ମତେ ଛାଡ଼ ତୁ।
ଚାଲୁ ନା।
ତୁ ମତେ ଛାଡ଼।
ତ ହେଇଛି କିସ?
ଦେଖିଲ? ଦେଖ, ମୁଁ କେମିତି ମିଛରେ ତମକୁ ଡରେଇ ଦେନି।
ମିଛରେ ଡରିଦେଲୁ।
ମିଛରେ କରୁଥିଲ ନାଇଁ ତ?
ମୁଁ ତୋ ସହିତ କିଛି କଥା ହବନି।
ଆଉ?
ଡରିଗଲା ନା?
ଡରିବିନି ନା? ହେଁ, ମାନେ ଡାକିଲା ଯାଇକି, ହଁ, ଜର ଯାଇ ଡାକିଲା ମାନେ ପୁରା ଦିମାଗ ଖରାପ ହେଇଗଲା। ସେ ମୁଁ କହିଲି ଇଏ ହେଲା ବୋଧେ।
ମୁଁ ଶୁଣ, ମୁଁ କହିଲି ଦେଖିବା, ମୁଁ ଏଇ ରକମ ହେମି, କଣ କହୁଛନ୍ତି ଦେଖିବା, କଣ କରୁଛନ୍ତି ଦେଖିବା, କେମିତି କରୁଛ।
ଯା, ଯା। ମୁଁ କହିଲି ସେ ଆଉ କିଛି ସିନା, ଆଉ କିଛି ସିନା ହେଲା।
ଆଉ କିସ ହବ?
ମତେ ଡର ଦେଲା ମତେ।
ଦେଖିବା ମାନେ କେମିତି ଆଉଛନ୍ତି ଡରିକି, କି ଆସୁନାହାନ୍ତି, କି କିସ କହୁଛନ୍ତି।
ସେ ଯାଇକି ମତେ ଛାନିଆ ମାନେ ଛାନିଆ ମାନେ ଯାଇକି ଆସୁନି, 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 କିସ ହେଲା, କିସ ହେଲା?
ଖାଲି ତାରି କଥା କଣ ପାଇଁ କହୁଛ?
ସେ ଡାକିଲା ବେଳେ ତ ମୁଁ ତ ଆଇନି, ନହେଲେ ମୁଁ ମୋର ମୋବାଇଲ ଦେଖିଥାନ୍ତି ବସିକି।
ତମେ ଆସିଥାନ୍ତନି କି ରୁମକୁ?
ମତେ ସେ ଡାକିଲା ବେଳେ ଆଇନା, ମୁଁ ସଙ୍ଗେ ସଙ୍ଗେ ଆସିଥାନ୍ତି ନା ନା ମୋର କିଛି କାମ ଥିଲେ ଆସିଥାନ୍ତି।
ସିଏ ଡାକିଲା।
ମାନେ ମୁଁ କହିଲି ସଙ୍ଗେ ସଙ୍ଗେ କିସ ହେଇଗଲା।
ମୁଁ କିଛି କହିନି। ମୁଁ ଆଜି ବସିକି ଭାବୁଥିଲି, ମୁଁ ଏଇନେ କିଛି ଗୋଟେ କରିକି ଆଙ୍କୁ ଡରେଇନି, ଦେଖିବା ଇଏ କିସ କରୁଛନ୍ତି।
ଶୁଭୁଛି ନା କିଛି କହୁଛି?
ହଁ।
ଏଠିକି ଆସ, କିଛି କହୁଛି ସେ, ଶୁଭୁଛି ନା? କହୁଛି ଯେ ମାନେ ଡରିବା ମାନେ ଦେଖୁଛି ଯେ ମାନେ ମୋର ଭଲ ପାଇବା ଅଛି କି ନାହିଁ, ସେଥିପାଇଁ ସେ ଚଲାଗଲା ଗୋଟେ ନାଟକ ଆଉ।
ହଁ, ମୁଁ ସେ ଭାବୁଥିଲି।
ହଁ, ଭାବୁଥିଲ ନା?
ସତ କଥା।
ମୁଁ କହିଲା ପରେ, ମୁଁ କହିଲା ପରେ,
ମୋ ମନ କଥା ଜାଣିପାରିଲ।
ମୁଁ କହିଲା ପରେ ହେଲା, ତା ଆଗରୁ କାହିଁ କହୁଥିଲନି?
ଆଗରୁ କହୁଥିଲେ, ଦେଖିବା ସେଇଟା ବାହାରୁଛି କି ତମର।
ହଁ ନା, ସ୍ତ୍ରୀ ଲୋକମାନେ କୁହନ୍ତିନି, ମୁଁ ଜାଣିଛି। ଭିତରେ ଭିତରେ ଭଲ ପାଇବେ, କିନ୍ତୁ ଉପରେ ଉପରେ କହିବେନି।
କିଏ କହିବେ କାହିଁକି?
ଟିକେ ଏପଟେ ଚୁନର କହନ୍ତି ନା, ଚୁନର ପାନ ଖସିଗଲେ ଭାରି ଆସିବ ସନ୍ଧ୍ୟା ହେଇକି। ଆଉ ସେର ଭୁଲ କେବେ କରିବନି।
କରିମି, ସତରେ ମୋର ହେଇଯାନ୍ତା।
ନା ନା, ଭୁଲ ଭାବରେ କରିବନି ହେଲା।
ନା ଲୋ, କେତେ ଭଲ ପାଇବା।
ମୁଁ ତ ଯେ ଟେନସନ ରହୁଛି ତ ଇଏ ତ ଆଉ ତିନି ଗୁଣ ଟେନସନ ରହିଲା।
ହଁ।
ମାନେ ଦେଖିଲା ମୋର ସତରେ ମୋର କିଛି ହେଇଯାଇଛି ଆଉ ଭାବି ଆଉ ତାର।
ମୋର ସତରେ ମୁଁ ପଡି ଯାଇଥିଲି କି ମୁଁ ସେ ଜାଣିନାହିଁ ନା।
ତାର ଏତେ ସ୍ନେହମତା ଅଛି ବୋଲି ସେ ଯାଇ ଡାକିଲା।
ଓହୋ, ଆମର ଆଉ ନାହିଁ, ତାର ଏକଲା ଅଛି, ଆମର ଆଉ ନାହିଁ।
ଯାଅ ଡାକିଲା, ତାର ଡାକିଏ କିଏ?
ତମେ କୁହନି କୁହନି।
ଯାଅ ଯାଅ, ଭାତ ବଢିବ, ଯାଅ, ଯାଅନି, ଭାତ ବଢିବ।
ଆଜି ଭାତ ରୋଷେଇ ବନ୍ଦ।
ଭାତ ବଢିବ, ଯାଅ ଯାଅ।
ଆଜି ରୋଷେଇ ବନ୍ଦ।
ଭାତ ବଢ, ଭାତ ବଢ, ସେ ରୋଷେଇ ବନ୍ଦ, ଭାତ ସେ କଥା ଶୁଣାଯିବନି।
ଆଜି ରୋଷେଇ ବନ୍ଦ, ହୋଟେଲ ମଗो।
ହଁ, ସେ ହୋଟେଲ ବିରିୟାନୀ ମଗାଇଯିବ, ଆଉ ଖାଅନି ଆଉ।
ବିରିୟାନୀ କଥା କହୁଛ କାହିଁକି? ମୁଁ
ଆଉ ନାହିଁ, ଗଲାଣି ହାତରୁ। ଦି ଜଣ ଦି ଜଣ ମାନେ ଆଉ ନାହିଁ।
କିସ ନାହିଁ?
ବିରିୟାନୀ ଫିରିୟାନୀ ଖାଇତେ ନାହିଁ ଆଉ।
ନା ନା, ଅଛି, ଢେର ଅଛି।
ଆଉ ନାହିଁ।
ଢେର ଅଛି।
ତ ତମ ଟେନସନ ଲ ଆଉ ବିରିୟାନୀ ତମେ ଯାଅ, ଭାତ ବଢ, ଭାତ ବଢ, ମୁଁ ଖାଇବି, ଭୋକ ଲାଗିଲାଣି।
ହଉ। ଆସ ଆସ, ଖାଇ ଆସ, ଢେର ମଜା କରିଦେଲେ, ଆସ। ଉଠ ଉଠ ଉଠ।
ଦିଅ ନଗେଇ।
ନା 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 ନା, ତୁ ଜାଣି, ତୁ କେନା ଭଜା ଭାଜିବୁ ମୁଁ ଜାଣିଛି।
ମୁଁ ଭାଜି ଶିଖିନି।
ବେଲେ ଜାଗାରେ ଦି ବେଲା ଭାତ ମଣିଷ ଖାଇବ।
ଆଉ ମୁଁ ଭାଜି ଶିଖିନି ନାହିଁ।
ମୁଁ ମନା କରୁଛି ନାଇଁ ତ, ମୋର ପସନ୍ଦ ହବନି, ମୋର ଭାଜିମି ଖାଇବି।
ତମେ ଏକ ପେଲ ଦଉଛ ପୁରା ମତେ।
ତତେ କହିନି ତ ଘୁଞ୍ଚି ଯା, ତତେ ଘୁଞ୍ଚି ଯା ବୋଲି କହିନି, ତତେ ପେଲି ଦେଲି କେତେ?
ଆଉ ନିଅ ନିଅ, ଭାଜ।
ଥଣ୍ଡା ହେଇଯାଇଛି ପ୍ରବଳ।
ସେ ନାଇଁ ତ କହୁଛି ପଳେଇ ଆସ, ମୁଁ ଭାଜିବି, ତମେ ଯାଅ।
ନା ନା, ତୁ ଯା ଶୋଇବୁ, ମୋର ଭାଜିଦେବି। ତତେ ମୁଁ ଭାଜି ଦେ କହୁନାହିଁ।
ଆଉ ଭାଜ ଭାଜ ଦେଖିଆ। ମୋର ତ ରାନ୍ଧିଲେ ତମର କେହି ଗୋଟେ ପସନ୍ଦ ନୁହଁ, ତମର ତ ସବୁବେଳେ ରାନ୍ଧିବ ଆଉ।
ମତେ ଭଲ ଲାଗେନି, ତୁ ମତେ ବେଶୀ କଥା କହନା। ତୁ ଆଳୁଟା କାଟିଦେଲୁ, ପିଆଜ କାଟିଥିଲୁ ନା?
ଏ ପନିରଟା କେଠି ରଖିଲ?
ପନିର ଉପରେ। ଆଳୁକୁ ଯୁଗାଡ଼ିକି ଦେଇଦେଲେ, ପିଆଜ ଦେଖିଲାକୁ ନାହିଁ। କିସ ନା ମୁଁ ରାନ୍ଧତେ ଭାରି ଯାଉଛି, କିସ ନା ମୁଁ ଗ୍ୟାସ୍ ଲଗେଇକି ରାନ୍ଧିବି।
ରାନ୍ଧ, ପାଟି କରନି।
ମୁଁ କାହା ସାଙ୍ଗରେ ପାଟି କରୁନି।
ତମର ତ ସବୁବେଳେ ପାଟି, ଆଉ ସେଇଟା ଆଉ କିଛି ପାଟି।
ଜାଣିଛୁ ତ ମୋ କାମ, ମୋର ଏପଟ ସେପଟ କାମ କଲେ ମୁଁ ତ ରା ରା ହେମି। ତୁ କାହିଁକି କାମଟା ଆଗରୁ କଲୁନି? ଆଳୁଟା ଖାଲି ଯୋଉ ମତେ ଯୁଗାଡ଼ି ଦେଇକି ଦେଇଦେଲୁ, ପିଆଜଟା ଯୁଗାଡ଼ିଲୁନି।
ପରିଶ୍ରମ ହେଇଯାଇଛି ତ ଆଜି, କାଠ ବୋହିବା ପରିଶ୍ରମ ହେଇଯାଇଛି।
ଆଜି କେତେ କାଠ ବୋହିଛ ରୁନା?
କେଇଠି ରଖିକି କାଠ ଗୁଡାକ?
ସବୁ ଏ ଲାଇନ୍ରେ ସବୁ ଅଛି, ଲାଇନ୍ର ସବୁ ଅଛି।
ଆମେ କାଠ ତ ଆଣିନୁ, ଆମେ ବେଶୀ ଝାଟି ଆଣିଛୁ।
କେଇଠି ପକେଇଛ?
ଏଇଠି ଏତିକି ଆଉ ଆଢିଆର, ଆଉ ତ କେଇଠି ପକେଇଛୁ? ଆଉ କଣ ପକେଇଛୁ?
ଢେର ପଇସା ଆଣିକି ଏଇ କଡ଼େ ପକେଇଛ।
ଏଇ ଲାଇନଟା ପରା।
ଏଇ ଲାଇନରେ ପକେଇଛୁ।
ମୁଁ ବାଡି ଭିତରୁ ନେଇ।
ନା ନା, ବାଡି ଭିତରୁ ନାଇଁ ନା, ଏଇ ଲାଇନ୍ରେ ପକେଇଛି ଆଉ ନା ଆଉ କେଣେ ପକେଇନି।
ଆଉ କେଣି ଯାଏ?
ତାପରେ ଆସିବେ ସେମାନେ, ଅକ୍ସନ୍ କରତେ ଆସିବେ।
ଆଉ ତାପରେ ହଉଛି କହୁଥିଲେ, କହିଲେ ହଉଛି ସେଇ ଗଛଟାକୁ ନେଇଯାଉ। ମୁଁ କହିଲି, ଆମର ଗଛ ନେଇ କିସ କରିବା? ଗଛକୁ କିଏ ଚିରିବ? ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଦେଖିଲେ ମୋ ବ୍ଲଗ୍। ମୁଁ ଆଜି ଗୋଟେ ପ୍ରାଙ୍କ କନି, ଆମ ବାବୁଙ୍କୁ ପୁରା ଡରେଇ ଦେଲି। ମୁଁ ଦେଖୁଥିଲି ଆମ ବାବୁଙ୍କର କେତେ ସ୍ନେହ ମମତା ମୋ ପ୍ରତି ଅଛି, ସେଥିପାଇଁ ମୁଁ ଟିକେ ଡରେଇ ଦେଲି। ଦେଖିଲା ବେଳକୁ ଅଛି, ବହୁତ ଅଛି, ମୁଁ ଦେଖିଲି ଯେତିକି। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।